Hello everyone, welcome to Aveti Learning. So dear students, NMMS ମ୍ୟାଥର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ। ତେବେ ଯାହାର ବେସିକ୍ ଫର୍ମୁଲା ଆମର କ'ଣ ଥିଲା ନା simple interest I is equals to P into T into R divided by 100। ତେବେ ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ଚକ୍ରବୃଦ୍ଧି ସୁଧ। କ୍ଲିୟର ସମସ୍ତେ? ତେବେ ସମସ୍ତଙ୍କ ମନରେ ଗୋଟିଏ କୋଶ୍ଚିନ୍ ଆସୁଥିବ କି ଆମେ ତ ଗୋଟେ ପ୍ରକାର ସୁଧ ପଢ଼ିଲେ କି ସରଳ ସୁଧ, ତେବେ ଚକ୍ରବୃଦ୍ଧି ସୁଧ ପୁଣି କ'ଣ? ତେବେ ମୁଁ ତୁମକୁ ବହୁତ ଷ୍ଟାର୍ଟିଂରୁ ହିଁ କହିଥିଲି କି ସୁଧ ହେଉଛି ତୁମର ଦୁଇ ପ୍ରକାର, ଗୋଟେ ହେଲା ତୁମର ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ ଗୋଟେ ହେଲା ତୁମର କ'ଣ ନା ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତେବେ ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ। ପିଲାମାନେ, ଭେରି ସିମ୍ପଲ୍ କଥା। ଆମର ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ କଥା ଆମେ ଦେଖୁଥିଲେ SI, ସେତେବେଳେ ଆମର କ'ଣ ହେଉଥିଲା ନା ଆମକୁ କିଛି ଗୋଟେ ପ୍ରିନ୍ସିପାଲ ଦିଆଯାଉଥିଲା ବା ଯେଉଁଟାକି ଆମର କ'ଣ ନା ମୂଳଧନ ହେଉଥିଲା। କିଛି ଟାଇମ୍ ପିରିୟଡ଼ ପାଇଁ ସେ ପ୍ରିନ୍ସିପାଲଟାକୁ ନିଆଯାଉଥିଲା କରଜରେ ବା ଧାରରେ ବା ଋଣ ଆକାରରେ, ଏବଂ ତାର କିଛି ଗୋଟେ ସୁଧ ହାର ରହୁଥିଲା R, clear, R percent. ଦେନ୍ ତାର ଯେଉଁ ରହୁଥିଲା ଆମର କ'ଣ ନା ଆଇ ରହୁଥିଲା। ତ ସେଇ ଆଇଟା ଆମର କ'ଣ ହେଉଥିଲା ନା P into T into R divided by 100। ଏବଂ ଏଇ ଆଇକୁ ଆମେ ଯେତେବେଳେ ନେଇକି ପି ସାଙ୍ଗରେ ମିଶାଇ ଦେଉଥିଲେ, ଆମର କ'ଣ ହେଉଥିଲା ନା ସମୂଳ ସୁଧ ବା ଟୋଟାଲ ଆମାଉଣ୍ଟ ଏ ଆସୁଥିଲା ଆମର। ଆଚ୍ଛା, ଇଏ ଯେଉଁ ତୁମର ସରଳ ସୁଧରେ କ'ଣ ମାମଲା ଥିଲା ନା ମନେ କରାଯାଉ ଗୋଟିଏ ବର୍ଷ ପାଇଁ ନିଆଯାଉଥିଲା। ଫର୍ ଏକ୍ଜାମ୍ପଲ୍, ଆମେ 100 ଟଙ୍କା ମୂଳଧନ ନେଲେ, ଟାଇମ୍ ଆମେ ଗୋଟେ ବର୍ଷ ପାଇଁ ନେଲେ ଏବଂ ଆମେ 10% ନେଲେ ଆମର କ'ଣ ନା ସୁଧ ହାର, ତାମାନେ 100କେ 10 ଟଙ୍କା ଆମେ ଦେବା। ତେବେ ଆମେ ଯେତେବେଳେ ଗୋଟିଏ ବର୍ଷ ପାଇଁ ଦେବା, ସେତେବେଳେ ଆମେ କେତେ ଟଙ୍କା ଟୋଟାଲ ଆମାଉଣ୍ଟ ଦେବା ନା ପି ପ୍ଲସ୍ I, ଯେଉଁଟାକି ତୁମର କେତେ ନା ପି ଥିଲା 100, 100 ଟଙ୍କା ଆମେ ଧାରକୁ ଆଣିଛେ ଏବଂ ଆଇ ହେବ ଆମର କେତେ ନା 100ରେ 10 ଟଙ୍କା। ଭେରି ସିମ୍ପଲ୍, ମୁଁ ଜାଣିକି ଏଇଟା ବହୁତ ସିମ୍ପଲ୍ କରିକି ନେଇଛି। ଆରଟା 10% ନେଇଛି, 10% ଅର୍ଥାତ୍ 100ରେ 10 ଟଙ୍କା, ତାମାନେ ଆମେ 100 ଟଙ୍କା ହିଁ ନେଇଛେ, ତାମାନେ 10 ଟଙ୍କା ଆମେ ସୁଧ ଦେବା। ଆମର ଏହା କିଛି ହେଉଥିଲା। ଠିକ୍ ସେହିପରି ଆମେ ଯେତେବେଳେ ଟାଇମ୍ଟା 2 ବର୍ଷ ପାଇଁକା ନେଉଥିଲେ, ତ ଆମର ଏ କେତେ ଆସୁଥିଲା ନା ପ୍ରିନ୍ସିପାଲ ସେଇ ଆମେ 100 ଟଙ୍କା ଉପରେ ଏକା ଲଗାଉଥିଲେ। କ୍ଲିୟର? ତ ପ୍ରିନ୍ସିପାଲ ଯେମିତି ରହିବା କଥା ରହୁଥିଲା, ଏଇଟା ଆଇଟା ଆମର କ'ଣ ହେଉଥିଲା ନା 2I ହେଇଯାଉଥିଲା, 2 ବର୍ଷ ପାଇଁ ଇଣ୍ଟରେଷ୍ଟଟା ଲାଗୁଥିଲା। କ୍ଲିୟର? ତେବେ ଆମର କ'ଣ ହେଉଥିଲା ନା ଆମେ ଯଦି ବେସିକାଲି ଏଟାକୁ ଦେଖିବା, ଆମର ପ୍ରିନ୍ସିପାଲ ସେଇ ଏକା ଫିକ୍ସ 100 ଟଙ୍କା, କିନ୍ତୁ ଆମର ସୁଧଟା କେତେ ନା ଯେହେତୁ ଆମର ବର୍ଷକୁ 100 ଲାଗୁଛି 10 ଟଙ୍କା ସୁଧ, ତାମାନେ 2 ବର୍ଷକୁ ସେଇ 100ରେ କେତେ ଲାଗିବ ନା 20 ଟଙ୍କା ସୁଧ ଲାଗିବ, ଆଣ୍ଡ ସୋ ଅନ୍। ଆମେ ଯଦି 3 ବର୍ଷ କଥା ଭାବିବା, ଆମର ଏ ଆସିବ ପି ପ୍ଲସ୍ 3 ବର୍ଷ ପାଇଁ 3I। ତାମାନେ ଏଠି ଆମେ ଆଇଟା ଯେଉଁ ନେଇଛେ, ତୁମର ଆଇଟା କ'ଣ ନା 1 ଇୟର୍ ସୁଧ, ଗୋଟେ ବର୍ଷ ଇଣ୍ଟରେଷ୍ଟ। କ୍ଲିୟର? ପୁରା କ୍ଲିୟରଲି ଲେଖିଦେଉଛି ଏଠି, କିଛି ଡାଉଟ୍ ହେବନି ତୁମର। ତେବେ 3 ବର୍ଷ ପାଇଁ 3I, ତେବେ ଏଇଟା କେତେ ହେବ ନା 100 ପ୍ଲସ୍ 30। ଆଚ୍ଛା, ତାମାନେ ଆମେ ଏଠି ଗୋଟେ କଥା ଲକ୍ଷ୍ୟ କଲେ କ'ଣ ନା ଆମେ ତ ପ୍ରଥମ ବର୍ଷ ତ ମୂଳଧନ ଆମେ 100 ଟଙ୍କା ହିଁ ଆଣିଥିଲେ, ଆମର 100 ଟଙ୍କା ଉପରେ ସୁଧ ଲାଗିଲା। ଦ୍ୱିତୀୟ ବର୍ଷ ବି ସେଇ 100 ଟଙ୍କା ଉପରେ ସୁଧ ଲାଗିଲା, ବାସ୍ ଖାଲି 2 ବର୍ଷ ପାଇଁ ହେଲା ବୋଲି 10 10 20 ଟଙ୍କା ଲାଗିଲା। ତୃତୀୟ ବର୍ଷ ସେଇ 100 ଟଙ୍କା ଉପରେ ହିଁ ସୁଧ ଲାଗିଲା, ବାସ୍ 3 ବର୍ଷ ନେଲେ ବୋଲି ଆମେ ତୁମର ସୁଧଟା 3ରେ ଗୁଣନ ହେଲା, 30 ଟଙ୍କା ଲାଗିଲା। କ୍ଲିୟର? କିନ୍ତୁ ଆମେ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧକୁ ଆସିବା, ତୁମର ଏଠି ସବୁଠାରୁ ବଡ଼ ଡିଫରେନ୍ସ ହେଲା କ'ଣ ନା ଏଇ ଯେଉଁ ତୁମର ମୂଳଧନଟା ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଚେଞ୍ଜ ହେଇ ହେଇ ଚାଲିବ। ଆଉ କେମିତି ଚେଞ୍ଜ ହେବ ସେଇଟା ବର୍ତ୍ତମାନ ଆମେ ଦେଖିବା। ସେମ୍ ଏକ୍ଜାମ୍ପଲ୍ ଆମେ ଏଠି ନେବା। ତୁମର ପି ହେଲା କେତେ ନା ଆମେ 100 ଟଙ୍କା ନେଲେ, first T is equals to 1 year ଦେଖିବା ଆମେ। କ୍ଲିୟର? ତେବେ ଆର୍ କେତେ ନା 10%। Very simple. Okay, ତ ଆମେ ଯେତେବେଳେ ବର୍ଷେ ପରେ ଦେବା, 1 ଇୟର୍, ଆମେ ତ ବର୍ଷେ ପରେ ଦେବା, ଆମେ କେତେ ଟଙ୍କା ଦେବା ନା 100 ଟଙ୍କା ଆମେ ଆଣିଛେ, ମୂଳଧନ ଆଣିଛେ ଆମେ 100 ଟଙ୍କା, ତାପରେ ଆମେ 10 ଟଙ୍କା ସୁଧ ଦେବା, କାରଣ ଆର୍ ହେଲା ଆମର 10%, ତାମାନେ 100ରେ ଆମେ 10 ଟଙ୍କା ସୁଧ ଦେବା। ତ ଆମେ 100 ଟଙ୍କା ଆଣିଛେ, ତାମାନେ କେତେ ଟଙ୍କା ଦେବା ନା 100 ହେଲା ମୂଳଧନ ପ୍ଲସ୍ ସୁଧ, ଏଟା ତୁମର କେତେ ନା ଆମେ 110 ଟଙ୍କା ଦେବା। ଦେନ୍ ଆମେ ତ 2 ଇୟର୍ ପାଇଁ ଯିବା, ଗୋଟେ ବର୍ଷ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଆମେ ଯେତିକି ବର୍ଷ ପାଇଁ ବି ଆଣିଛେ ତାକୁ ମାର ଗୁଳି, ବର୍ତ୍ତମାନ ଆମର ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଇସାରିଛି। ଆମ ସେକେଣ୍ଡ ବର୍ଷକୁ ଆମେ ଯେତେବେଳେ ହିସାବ କରିବା, ସେତେବେଳେ ଆମେ କ'ଣ କରିବା ନା ମୂଳଧନ ଉପରେ ଆମ ସୁଧ ଲାଗେ। ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କ'ଣ କରୁଥିଲେ ନା ତୁମେ ଗୋଟେ ବର୍ଷ ପାଇଁ ନିଅ, 2 ବର୍ଷ ପାଇଁ ନିଅ, 3 ବର୍ଷ ପାଇଁ ନିଅ, 5 ବର୍ଷ ପାଇଁ ନିଅ, ସେଇ ମୂଳଧନ ସେଇ 100 ଟଙ୍କା ଉପରେ ହିଁ ସୁଧଟା ଲାଗୁଥିଲା। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧରେ ତୁମର କ'ଣ ହେବ ନା ତୁମେ ଯେତେବେଳେ ଦ୍ୱିତୀୟ ବର୍ଷକୁ ଆସିବ, ତୁମର ମୂଳଧନ କେତେ ହେଇଯିବ ନା ତୁମର ଯେଉଁଟା ପ୍ରଥମ ବର୍ଷର ସମୂଳ ସୁଧ, ଅର୍ଥାତ୍ 110। ତାମାନେ ଏଠି 110 ଉପରେ ତୁମର ସୁଧ ଲାଗିବ, ଯେଉଁଟାକି ତୁମର 110ର 10% କେତେ ହେବ ନା 11 ଟଙ୍କା। ଏଇଟା କେତେ ହେଇଯିବ ନା 121 ଟଙ୍କା ହେଇଯିବ ସମୂଳ ସୁଧ। ଠିକ୍ ସେହିପରି ବର୍ତ୍ତମାନ ତୁମେ କୁହ, ଆମେ ଯଦି ଥାର୍ଡ଼ ଇୟର୍, ତୃତୀୟ ବର୍ଷକୁ ଆମେ ବାହାର କରିବା, ତାହେଲେ ଆମର ମୂଳଧନଟା କେତେ ହେବ କୁହ?
ସୁଧ ହିସାବ କଥା ପରେ ଆମେ ଦେଖିବା। ମୂଳଧନ ଆମର କେତେ ହେବ ନା ଦ୍ୱିତୀୟ ବର୍ଷର ସମୂଳ ସୁଧ, ଅର୍ଥାତ୍ 121ରେ ଆମର ଯାହା ମିଶିବ, 121ର 10% ଆମେ ଯଦି ବାହାର କରିବା କେତେ ହେବ ନା 121 ଗୁଣନ 10%, ଅର୍ଥାତ୍ 10 ବିଭକ୍ତ 100। ତେବେ ତୁମ ଗୋଟେ ଶୂନ ଗୋଟେ ଶୂନ କଟିଗଲେ 12.1 ବା 12.1। ତେବେ 12.1, ତାକୁ ବଢ଼ିଆ ସେ ମିଶାଇବା ଆମେ ଯଦି କେତେ ହେବ ଇଏ ଆମର ନା 131.1। ଏଇଭଳି ଭାବରେ ତୁମର ଡିଫରେନ୍ସଟା, ତାମାନେ ଆମର କ'ଣ ନା ମୂଳଧନଟା ଚେଞ୍ଜ ହେଇଯାଉଛି। ଆମେ ବେସିକ୍ ଡିଫରେନ୍ସ ଆମ ମନକୁ ବର୍ତ୍ତମାନ ଯେଉଁଟା ଆସିଲା କ'ଣ ନା ଭାଇ, ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧରେ ମୂଳଧନଟା ଫିକ୍ସ। 5 ବର୍ଷ ପାଇଁ ନିଅ, 10 ବର୍ଷ ପାଇଁ ନିଅ, 100 ବର୍ଷ ପାଇଁ ନିଅ, 100 ଟଙ୍କା ନେଇଛ ମାନେ ପଞ୍ଚମ ବର୍ଷ 100 ଟଙ୍କା ଉପରେ ସୁଧ ଲାଗିବ, ଦଶମ ବର୍ଷ ବି ସେହି 100 ଟଙ୍କା ଉପରେ ସୁଧ ଲାଗିବ, 100ତମ ବର୍ଷରେ ମଧ୍ୟ ସେଇ 100 ଟଙ୍କା ଉପରେ ହିଁ ସୁଧଟା ତୁମର ଲାଗିବ। କିନ୍ତୁ ତୁମେ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧରେ ଋଣ ଆଣୁଛ, ପ୍ରଥମ ବର୍ଷ ତୁମର ଯାହା ତୁମେ ମୂଳଧନ ଆଣିଥିଲ ତାରି ଉପରେ ସୁଧ ଲାଗିବ, ଦ୍ୱିତୀୟ ବର୍ଷ ପ୍ରଥମ ବର୍ଷର ସମୂଳ ସୁଧ ଉପରେ ସୁଧ ଲାଗିବ, ତୃତୀୟ ବର୍ଷ ଦ୍ୱିତୀୟ ବର୍ଷର ସମୂଳ ସୁଧ ଉପରେ ସୁଧ ଲାଗିବ, ଚତୁର୍ଥ ବର୍ଷ ତୃତୀୟ ବର୍ଷର ସମୂଳ ସୁଧ ଉପରେ ସୁଧ ଲାଗିବ। ଡିଫରେନ୍ସଟା ବୁଝିପାରୁଥିବ ସମସ୍ତେ ଭାବୁଛି। ତେବେ ଦେଖ, ୟାର ତୁମର ଗୋଟିଏ ହିଁ ମାତ୍ର ଫର୍ମୁଲା, ସେଇ ଗୋଟେ ଫର୍ମୁଲାରେ ଆମର ସବୁ କିଛି ପ୍ରୋବ୍ଲେମ୍ ବନିବ। ଓକେ, ୟାରି ଉପରେ ଜମା ବି ତୁମକୁ ଡିଫିକଲ୍ଟ କୋଶ୍ଚିନ୍ ଆସିବନି, ଯାହା ଆସିବ simple simple question, direct question ଆସିବ। So no worried about that, clear? So start କରିବା, ଦେଖିବା ଆମର ବେସିକ୍ ଫର୍ମୁଲାଟି ଫାଷ୍ଟ କ'ଣ ଆମେ ଜାଣିବା। ତ ବେସିକ୍ ଫର୍ମୁଲାଟା ଆମର ଯେଉଁ ହେଉଛି, ଆମେ ଯଦି ମୂଳଧନ ନେବା ପି, ଚକ୍ରବୃଦ୍ଧି ସୁଧର ହାର ଯଦି ଆମେ ନେଉଛେ ଆର୍ ପରସେଣ୍ଟ ଏବଂ ସମୟ ଆମେ ଯଦି ଏନ୍ ବର୍ଷ ନେଉଛେ, କିଛି କନଫ୍ୟୁଜ୍ ନାହିଁ ପିଲେ, ତୁମେ ଟି ବି ନେଇପାରିବ, କିଛି ଅସୁବିଧା ନାହିଁ। ଏ ଗୋଟେ ଭ୍ୟାରିଏବୁଲ୍ ବା ଗୋଟେ ଚଳ ରାଶି, ତୁମେ ଯାହା ବି ଆଜ୍ୟୁମ୍ କରିପାରିବ। ତୁମେ ଏକ୍ସ ବର୍ଷ ବୋଲି ନେଲେ ବି ତୁମେ ଫର୍ମୁଲାରେ ଏକ୍ସ ହିଁ ୟୁଜ୍ କରିବ। ତେବେ ସମୟ ଆମେ ଏନ୍ ବର୍ଷ ପାଇଁ ଯଦି ନେଉଛେ, ତାହେଲେ ଏଠି ବାହାର ମନେ ରଖ, ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଡାଇରେକ୍ଟ ସୁଧ ହିଁ ବାହାରୁଥିଲା, କେବଳ ସୁଧ ବାହାରୁଥିଲା, ଆଇ ବାହାରୁଥିଲା, ପୁଣି ସୁଧକୁ ନେଇକି ଆମେ ମୂଳଧନ ସାଙ୍ଗରେ ମିଶାଇକି ଆମେ ସମୂଳ ସୁଧ ବାହାର କରୁଥିଲେ। କିନ୍ତୁ ଏଠି ତୁମର କ'ଣ ବାହାରିବ ନା ସମୂଳ ଚକ୍ରବୃଦ୍ଧି ବାହାରିବ, ଅର୍ଥାତ୍ ଏକାଥରେ ତୁମ ଟୋଟାଲ ଆମାଉଣ୍ଟ ବାହାରିବ, ସୁଧ ସହିତ ମୂଳ ମିଶିକି ବାହାରିବ, ଯେଉଁଟାକି ଆମେ କ'ଣ କଲେ ନା ସମୂଳ ଚକ୍ରବୃଦ୍ଧି ଏ is equals to କ'ଣ ନା P whole into 1 plus R by 100 to the power n, ଯେଉଁଠିକି ଏ ହେଲା ତୁମର ସମୂଳ ଚକ୍ରବୃଦ୍ଧି ସୁଧ, ବା ତମେ ଏଇଟା କ'ଣ କରିବା, ମୂଳଧନ ପ୍ଲସ୍ ଚକ୍ରବୃଦ୍ଧି ସୁଧ। ଓକେ, is equals to କେତେ ନା ପି ହେଲା ତୁମର ପ୍ରିନ୍ସିପାଲ ବା ମୂଳଧନ ହୋଲ୍ ଇଣ୍ଟୁ 1 ପ୍ଲସ୍ 1 ତ କନଷ୍ଟାଣ୍ଟ, 1 ସବୁଥିରେ ହିଁ ସେଇ 1 ହିଁ ରହିବ, ଆର୍ ହେଲା ତୁମର ଚକ୍ରବୃଦ୍ଧି ସୁଧର ହାର by 100 to the power n, n ହେଲା ଏଠି ତୁମର ସମୟ। ତେବେ ଆମକୁ ଯଦି କୋଶ୍ଚିନ୍ ପଚାରିଦେଲା ଖାଲି ଚକ୍ରବୃଦ୍ଧି ସୁଧ କେତେ ହେବ, ଭେରି ସିମ୍ପଲ୍, ଆମ ପାଖରେ ପି ଅଛି ଅର୍ଥାତ୍ ମୂଳଧନ ଅଛି, ସମୂଳ ଚକ୍ରବୃଦ୍ଧି ସୁଧ ବି ଅଛି। ତେବେ ଆମେ କ'ଣ କରିବା ନା ଚକ୍ରବୃଦ୍ଧି ସୁଧ ଆଇସି ବୋଲି ୟାକୁ କୁହାଯାଏ, ଇଣ୍ଟରେଷ୍ଟ କମ୍ପାଉଣ୍ଡେଡ୍, ବା ତମେ ୟାକୁ CI ମଧ୍ୟ କହିପାରିବ, compound interest. Okay, as you like. ତ ଚକ୍ରବୃଦ୍ଧି ସୁଧଟା କେତେ ହେବ ନା ସମୂଳ ସୁଧରୁ ମୂଳଧନ ଫେଡ଼ିଦେଲେ ଆମର ସୁଧଟା ବାହାରି ପଡ଼ିବ। ସେ ଚକ୍ରବୃଦ୍ଧି ସୁଧ ହେଉ କି ସରଳ ସୁଧ ହେଉ, ସମୂଳ ସୁଧରୁ ଆମେ ଯଦି ମୂଳଧନ ଫେଡ଼ି ଦେଉଛେ ଆମେ ପାଇଯିବା କ'ଣ ନା ସୁଧଟି ଆମେ ପାଇଯିବା। କ୍ଲିୟର? ତେବେ ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା, ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନମ୍ବର 1, 5000 ଟଙ୍କାର 6 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ? ତାମାନେ ଆମକୁ ଏଠି ଖାଲି ସୁଧ ପଚାରିଛି, ସମୂଳ ଚକ୍ରବୃଦ୍ଧି ସୁଧ ପଚାରିନି। ଓକେ, ସୋ ଦେଖିବା ଆମର ଫର୍ମୁଲା, ମେନ୍ ଫର୍ମୁଲା ଆମର କ'ଣ ନା ଫାର୍ଷ୍ଟ ଆମକୁ ଆମାଉଣ୍ଟ ବାହାର କରିବାକୁ ପଡ଼ିବ, ସମୂଳ ଚକ୍ରବୃଦ୍ଧି ସୁଧଟି ଆମକୁ ବାହାର କରିବାକୁ ପଡ଼ିବ, ତାପରେ ଆମେ ଯାଇକି ମୂଳଧନ ଫେଡ଼ିଦେଲେ ଆମେ ପାଇଯିବା ଚକ୍ରବୃଦ୍ଧି ସୁଧଟି ପାଇଯିବା। ତେବେ ଆମ ଫର୍ମୁଲା ହେଲା P whole into 1 plus R by 100 to the power n। ତେବେ ଆମେ ଏଠି ଦେଖିବା ଆମର ପି କେତେ ନା 5000, ଆର୍ କେତେ ନା 6% ବା 6 ଶତକଡ଼ା, ଏନ୍ କେତେ ନା 3 ବର୍ଷ। ତେବେ ଦେଖ, ଯାହା ଜାଗା ଯାହାର ମୂଲ୍ୟ ପକ, ପି ଜାଗାରେ ପଡ଼ିଲା 5000 ହୋଲ୍ ଇଣ୍ଟୁ 1 ପ୍ଲସ୍ ଆର୍ ହେଲା ତୁମର କେତେ ନା 6 ବାଇ ଇଏ ହେଲା ତୁମର 100 to the power 3। Clear? ତ ଦେଖ ଏଟାକୁ କ'ଣ ହେବ ତୁମର ନା ଏଇଟା ହେଲା ତୁମର 5 ବର୍ଷ 5000 ହୋଲ୍ ଇଣ୍ଟୁ ଇଏ ତୁମର ଦେଖ, ଆକୁ ତୁମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବ ଭିତରଟା ତୁମର କେତେ ହେବ ନା 100 କେ 100 ମିଶାଣ 6, 106, 106 ବାଇ 100। ଦେଖ ମୁଁ ଏଟାକୁ ଏକ୍ସଟ୍ରା କାଲକୁଲେଟ୍ କରିଦେଉଛି, ତୁମର 106 ବାଇ 100ର କ୍ୟୁବ୍ ଅଛି, କ୍ୟୁବ୍ ଅଛି ମାନେ ତାକୁ 3 ଥର ଗୁଣା ହେବ। ତାମାନେ ମୁଁ ଏଠି ଲେଖିପାରିବି 106 ବାଇ 100 ଗୁଣନ 106 ବାଇ 100 ଗୁଣନ 106 ବାଇ 100। ସୋ ଏଟାକୁ ବଢ଼ିଆ ସେ ସଲ୍ଭ କଲେ ଆମେ କେତେ ପାଇବା ନା 5955.08 ଟଙ୍କା। ଓକେ, ଏତିକି ଆମେ ପାଇବା। ଆଚ୍ଛା, ଏଇଟାକୁ ପିଲା କ'ଣ ଭାବିବେ ନା ଏଇଟା ଗୋଟେ ତୁମର ଅପସନ୍ ଅଛି, ଦେଖ ତୁମେ ଅପସନ୍ ଏରେ ଏଇଟା ତୁମର ଅଛି, ଏଇଟାକୁ ଆନ୍ସର ମାରିକି ପଳେଇ ଆସିବେ, କିନ୍ତୁ ଯେଉଁଟାକି ତୁମର କମ୍ପ୍ଲିଟଲି ଭୁଲ, କାରଣ ଏଇଟା ତୁମର କ'ଣ ବାହାରିଲା, ଏଇଟା ତୁମର ଏ ବାହାରିଲା, ଅର୍ଥାତ୍ ଟୋଟାଲ ତୁମର ଆମାଉଣ୍ଟଟା ବାହାରିଲା, ସମୂଳ ଚକ୍ରବୃଦ୍ଧି ବାହାରିଲା, ସମୂଳ ଚକ୍ରବୃଦ୍ଧି ସୁଧ ଯେଉଁଟା ବାହାରିଲା, ମୂଳଧନ ସହିତ ଚକ୍ରବୃଦ୍ଧି ସୁଧ ମିଶିକି ଏଇଟା ବାହାରିଲା। କିନ୍ତୁ ଆମକୁ ପଚାରିଛି କ'ଣ, କେବଳ ଚକ୍ରବୃଦ୍ଧି ସୁଧ ପଚାରିଛି। ତେବେ ଆମେ ଜାଣିଛେ ଏ is equals to କ'ଣ ନା ପ୍ରିନ୍ସିପାଲ ପ୍ଲସ୍, ଏଠି ଖାଲି I ତ ଲେଖିବାନି, ଆମେ CI ଲେଖିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତମକୁ ପଚାରିଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଅର୍ଥାତ୍ CI ଆମକୁ ପଚାରିଥିବ, କ'ଣ ହେବ? ଏ ମାଇନସ୍ ପି ହେବ। ତୁମର ଏ କେତେ ନା ଏ ତୁମର ଆସିଛି 5955.08 ମାଇନସ୍ ପି ତୁମର କେତେ ନା 5000। କ୍ଲିୟର? ତେବେ ତାକୁ ଫେଡ଼ିଦେଲେ କେତେ ଆସିବ ନା 955.08, ଯେଉଁଟାକି ତୁମର କେତେ ନା ତୁମର ଅପସନ୍ ଡିରେ ଅଛି ତୁମର ଚକ୍ରବୃଦ୍ଧି ସୁଧଟା। କ୍ଲିୟର? ସୋ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସୁଧ 4 ମାସ ଅନ୍ତରରେ ଦେୟ ହେଲେ 27,000 ଟଙ୍କାର ବର୍ଷକୁ ସମୂଳ ଚକ୍ରବୃଦ୍ଧି ସୁଧ କେତେ ହେବ? କ୍ଲିୟର? ଯଦି ସୁଧ ହାର କେତେ ନା 10% ହୁଏ। ଆଚ୍ଛା, ଇଏ କ୍ୱେଶ୍ଚିନ୍ ତୁମର ବହୁତ ବଢ଼ିଆ କ୍ୱେଶ୍ଚିନ୍। ଯଦି ତୁମର ଏକ୍ଜାମର କ୍ୱେଶ୍ଚିନ୍ ଆସିବ, ତାହେଲେ ଏଇ ଟାଇପ୍ର କିଛି ଗୋଟେ କ୍ୱେଶ୍ଚିନ୍ ହିଁ ଆସିବ। ତ ସଲ୍ଭ କରିବା। ତ ଦେଖ ପିଲାମାନେ, ଏଠି ଆମେ ଫାଷ୍ଟ ଦେଖିବା କ'ଣ, ଆମ ସୂତ୍ର ଅନୁସାରେ ଆମର ପି ଦରକାର। ତ ପି ଏଠି କେତେ ନା 27,000। ଆଚ୍ଛା, ଦେନ୍ ଆଉ କ'ଣ ଦରକାର ନା ଆଉ ଆମର ଦରକାର ଟି ଦରକାର ବା ସମୟ ଦରକାର, ଏନ୍। ଆମେ ଏନ୍ ନେଉଛେ ଚକ୍ରବୃଦ୍ଧି ସୁଧ। ତେବେ ଏନ୍ଟା ଆମର ଏଠି କେତେ ହେବ? ଦେଖ ପିଲାମାନେ, ଆମେ ଯେତେବେଳେ ଫର୍ମୁଲାଟି ପଢ଼ିଥିଲେ, ସେତେବେଳେ ଏନ୍ ଆମର କ'ଣ ନା ବର୍ଷ ହେଉଥିଲା ଆମର, ଅର୍ଥାତ୍ ଏନ୍କୁ ଆମେ ବର୍ଷରେ ନେଉଥିଲେ। କିନ୍ତୁ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା 4 ମାସ, ଅର୍ଥାତ୍ କିଛି ମାସ ଅନ୍ତରାଳରେ ଆମର ସୁଧଟା ଯାଇକି ମୂଳଧନ ସାଙ୍ଗରେ ମିଶିଯିବ। ଆମେ ଯେତେବେଳେ ବର୍ଷ ନେଉଥିଲେ, ପ୍ରତି ବର୍ଷ ଶେଷରେ ଯାଇକି ସୁଧଟା ମୂଳଧନ ସାଙ୍ଗରେ ମିଶୁଥିଲା ଏବଂ ନୂଆ ମୂଳଧନ ସୃଷ୍ଟି ହେଉଥିଲା। କିନ୍ତୁ ଏଠି କ'ଣ ହେବ ନା ପ୍ରତି 4 ମାସରେ ଯାଇକି ସୁଧଟା ମୂଳଧନ ସାଙ୍ଗରେ ମିଶିଯିବ। କ୍ଲିୟର? ତେବେ ଏଠି ଆମେ କ'ଣ କରିବାକୁ ପଡ଼ିବ ନା ବର୍ଷକ ହେଉଛି ଆମର କେତେ ନା 12 ମାସ। ତେବେ ଆମର ପ୍ରତି 4 ମାସରେ ମିଶିବ, ତାମାନେ ଆମର କେତେ ଥର ମିଶିବ ଟୋଟାଲି ନା ତିନି ଥର। ତାମାନେ ତିନି ଥର ଯାଇକି ତୁମର କ'ଣ ହେବ ନା ସୁଧଟା ଯାଇକି ମୂଳଧନ ସାଙ୍ଗରେ ମିଶିଯିବ। Clear? No confuse. Then most important ଆମର କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧର ହାର। ତେବେ ଏଠି ସୁଧ ହାରଟା ମଧ୍ୟ ଚେଞ୍ଜ ହେଇଯିବ। କାହିଁକି ନା ଆମକୁ ଦେଇଛି କ'ଣ ପ୍ରଶ୍ନରେ? ଯଦି ସୁଧର ହାର 10% ହୁଏ, ତେବେ ଏଇଟା ବାର୍ଷିକ ସୁଧ ହାର ଦେଇଛି। ବାର୍ଷିକ ଅର୍ଥାତ୍ ଆମକୁ ଗୋଟେ ବର୍ଷ, ୱାନ୍ ଇୟର୍ ପାଇଁ ଦେଲା ବା ୱାନ୍ ଇୟର୍ଟା ଆମର କେତେ ନା 12 ମନ୍ଥ, 12 ମାସ ପାଇଁ ଦେଲା ଆମକୁ କେତେ ନା 10%। ତେବେ ଆମେ କ'ଣ 12 ମାସ ପାଇଁ ଆମେ ହିସାବ କରିବା? ଆମେ ବା 4 ମାସକୁ 4 ମାସ ହିସାବ କରିବା। ତାହେଲେ ଗୋଟେ ମାସ ପାଇଁ କେତେ ପରସେଣ୍ଟ ହେବ ନା 10/12%। ତେବେ 4 ମାସ ପାଇଁ କେତେ ପରସେଣ୍ଟ ହେବ ନା 10/12 ଗୁଣନ 4%। ତ ଏଇଟା କାଲକୁଲେସନ୍ କଲେ ଆମର କେତେ ଆସିବ ନା 4 ତିରିକି 12, ତ ଏଇଟା ଆସିବ ଆମର 10/3%। Hope idea is clear, ସମସ୍ତେ ବୁଝିପାରିଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ତେବେ ରେଟ୍ ଆମର କେତେ ଆସିଲା ନା 10/3%। ତ ବର୍ତ୍ତମାନ ଆମେ ସବୁ ପାଇଗଲେ। ଆମକୁ ଡାଇରେକ୍ଟ ପଚାରିଯିବେ ଆମକୁ ନା ସମୂଳ ଚକ୍ରବୃଦ୍ଧି କେତେ ପଚାରିଛି, ତାମାନେ ଆମେ ଏ ଆମକୁ ଡାଇରେକ୍ଟ ଆମେ ବାହାର କରିପାରିବା। ଫର୍ମୁଲା କ'ଣ ନା P whole into 1 plus R by 100 to the power n। ତେବେ ପି ହେଲା ଆମର 27,000 whole into 1 plus R ହେଲା ଆମର କେତେ ନା 10/3 divided by 100 to the power n। N ହେଲା ଆମର 3। ତେବେ ଏଠି ଆମର କେତେ ଆସିବ ନା 27,000। କାଲକୁଲେସନ୍ ପିଲାମାନେ ତୁମେ ନିଜେ ବଢ଼ିଆ ସେ କରିବ, ନହେଲେ ଭୁଲଭାଲ ହେଇଯିବ। ତେବେ ଏଇଟା ପୁଣି ଆମର ଆସିବ କେତେ ନା ୱାନ୍ ପ୍ଲସ୍ ତୁମର ଏଇଟା ଆସିବ 10/300 ଟୁ the power 3। ଏଇଟା ତୁମେ ବଢ଼ିଆ ସେ କାଲକୁଲେସନ୍ ନିଜେ କରିବ। ତୁମର ଫାଇନାଲ୍ ଆନ୍ସର୍ କେତେ ଆସିବ ନା 29,791। ହୋପ୍ ଆଇଡ଼ିଆ କ୍ଲିୟର, ଯେଉଁଟାକି ତୁମର ଅପସନ୍ ବିରେ ତୁମର ଅଛି 29,791। ସୋ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 3, ସୁଧ 3 ମାସ ଅନ୍ତରରେ ଦେୟ ହେଲେ 8 ଶତକଡ଼ା ହାରରେ 2000 ଟଙ୍କାର 6 ମାସକୁ ସୁଧ କେତେ ହେବ? ଇଏ ବି ସେଇ ଟାଇପ୍ର କିଛି ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ। ତେବେ ସୁଧ 3 ମାସ ଅନ୍ତରରେ ଆମକୁ ଦେୟ କହିଛି। ଫାର୍ଷ୍ଟ ଆମେ ଲେଖିଦେବା ଆମର ମୂଳଧନ କେତେ, ପି 2000 ଟଙ୍କା। ଆଚ୍ଛା, ଦେନ୍ ଆମର କ'ଣ ଲେଖିବା ନା ତୁମର ଆମର ଲେଖିବା ଏନ୍ ଲେଖିବା, ଟାଇମ୍। ଓକେ, ତେବେ ଆମେ ଯଦି ଏଠି ଏନ୍ ବାହାର କରିବା, ଆମର କ'ଣ ହେବ ନା ଏନ୍ 3 ମାସ ଅନ୍ତରରେ ଆମେ ଦେବା, କିନ୍ତୁ ଏଠି ଆମେ ବର୍ଷକୁ ଭାଗ କରିବାନି। କାହିଁକି ନା ସେଠି ଆମକୁ ବର୍ଷକୁ ପଚାରିଥିଲା, ଏଠି ଆମକୁ 6 ମାସକୁ ପଚାରିଛି। ତାମାନେ ଆମେ 6 ମାସକୁ ଭାଗ କରିବା। ମନେ ପଡ଼ୁଛି? ସେଠି ଆମେ କ'ଣ ବର୍ଷକୁ ପଚାରିଥିଲା, ତେଣୁକରି ବର୍ଷକ 12 ମାସ, ଆମେ 12 ମାସକୁ 4 ମାସ ଅନ୍ତରାଳରେ ପଚାରିଥିଲା, 12କୁ 4 ଦ୍ୱାରା ଭାଗ କରିଥିଲେ। ତେବେ ଏଠି ଆମକୁ 6 ମାସକୁ ଟୋଟାଲି ପଚାରିଛି, ତାମାନେ ଆମ ଟୋଟାଲ ହେଲା 6 ମାସ ଡିଭାଇଡେଡ଼ ବାଇ ଆମକୁ 3 ମାସ ଅନ୍ତରରେ ଦେବାକୁ ପଡ଼ିବ, ପ୍ରତି 3 ମାସରେ ଦେବାକୁ ପଡ଼ିବ। ତେବେ 3 କରିଦେବା, ଏନ୍ ହେଲା ଆମର 2। କ୍ଲିୟର? ଦେନ୍ ଆମର ଆସିବ କ'ଣ ନା rate of interest, rate of compound interest। ତୁମର ଆର୍ କେତେ ଆସିବ ଦେଖ। ଏଠି ବି ତୁମର କ'ଣ ନା 8%ଟା ଯେଉଁ ତୁମର କ'ଣ ନା ଟୋଟାଲି ବର୍ଷ ଯାକ ପାଇଁ, ତା ମାନେ 12 ମାସକୁ ହେଉଛି ତୁମର 8%। ଗୋଟେ ମାସକୁ କେତେ ହେବ ନା 8/12%। ତେବେ 3 ମାସକୁ କେତେ ହେବ? ଆମକୁ 3 ମାସ ପଚାରିଛି ତ ନା 8/12 ଗୁଣନ 3%। ଏଇଟା ବଢ଼ିଆ ସେ କାଲକୁଲେସନ୍ କରିଦେଲେ, 3 ଚଉକୁ 12, 4 ଦୁଗୁଣେ 8, ତ 2% ଆସିବ। କ୍ଲିୟର? ନୋ କନଫ୍ୟୁଜନ୍? ତେବେ ଆର୍ ହେଲା ଆମର କେତେ ନା 2%। କ୍ଲିୟର? ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝ, କେଉଁଠି ବି କିଛି ଅସୁବିଧା ହେବନି। ତେବେ ଦେଖ, ଆମେ ଫାଷ୍ଟ ଏଠି ବାହାର କରିବା କ'ଣ ନା ଆମକୁ ଏ ବାହାର କରିବା ଫାଷ୍ଟ। ଯାହା ବି ପଚାରିଥାଉ, ଆମକୁ ଏ ତ ବାହାର କରିବାକୁ ହିଁ ପଡ଼ିବ। ଫର୍ମୁଲା କ'ଣ ନା P whole into 1 plus R by 100 to the power n। P ଜାଗାରେ ପକେଇଲି 2000, 1 ପ୍ଲସ୍ ଆର୍ ଜାଗାରେ ପକେଇଲି 2, ଦେନ୍ ତୁମର 100କୁ 100 ଟୁ the power N ଜାଗାରେ ପକେଇଲି 2। କ୍ଲିୟର? ତେବେ ଦେଖ, 2000କୁ 2000, ଇଏ ହେଲା ତୁମର କ'ଣ ନା 100 କେ 100 ମିଶାଣ 2, 102ର ସ୍କୋୟାର ଅଛି, ତାମାନେ 102 ବାଇ 100 ଗୁଣନ 102 ବାଇ 100। କୌଣସି ବି ସଂଖ୍ୟାର ସ୍କୋୟାର ଅର୍ଥାତ୍ ତାକୁ ଦୁଇଥର ଗୁଣିବା। ତ ଏଠି କାଲକୁଲେସନ୍ କଲେ କେତେ ହେବ? ଭିତରଟା 102 ବାଇ 100 ହେବ। ତାମାନେ 102 ବାଇ 100ର ସ୍କୋୟାର ଅର୍ଥାତ୍ 102 ବାଇ 100 ଗୁଣନ 102 ବାଇ 100। ତେବେ ଦେଖ, ଏଟାକୁ ତୁମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବ, ତାହେଲେ ଆମର ତ ଆର ତୁମେ ଫାଇନାଲ୍ ଆନ୍ସରଟା କେତେ ପାଇବ ନା 2080.8। କ୍ଲିୟର? କେତେ ନା 2080.8। ଏଇଟା ପିଲେ ତୁମର କ'ଣ ନା ଟୋଟାଲ ଆମାଉଣ୍ଟ। ଏଇଟା ଆମେ ବାହାରି ପାରିଲେ। କିନ୍ତୁ ଆମେ ପଚାରିଛି କ'ଣ ନା କେବଳ ସୁଧ ପଚାରିଛି ଆମକୁ, ସୁଧ କେତେ ହେବ ପଚାରିଛି। ତାମାନେ ଆମେ ଜାଣିଛେ A is equals to P plus CI, compound interest। ତେବେ ଆମର CI ଖାଲି ବାହାରିବ, କେତେ ହେବ ନା ଏ ମାଇନସ୍ ପି। ତେବେ ଏ ହେଲା ଆମର କେତେ ନା 2080.8 ମାଇନସ୍ ପି ହେଲା ଆମର କେତେ ନା 2000 ଦେଇଛି କୋଶ୍ଚିନ୍ ଅଲରେଡ଼ି। କ୍ଲିୟର? ତାକୁ ବଢ଼ିଆ ସେ ଫେଡ଼ିଦେଲେ କେତେ ହେବ ନା 80.8 ବେ ତୁମେ ଦଶମିକ ପରେ ତୁମେ ଶୂନ ଲଗେଇ ପାରିବ ଆରାମସେ। ତ 80.80 ଆମର ଅପସନ୍ ଅଛି। ଅପସନ୍ ସି ତୁମର correct answer. Clear? Question number 4, କେତେ ଟଙ୍କାର 10% ଚକ୍ରବୃଦ୍ଧି ସୁଧ ହାରରେ 3 ବର୍ଷକୁ ସୁଧ 993 ଟଙ୍କା ହେବ? ଅର୍ଥାତ୍ ଆମକୁ ପିଲାଟେ ପଚାରିଛି କ'ଣ ନା ପି ଆମକୁ ପଚାରିଛି, ଆମକୁ ପି ଜଣା ନାହିଁ। ତେବେ ଆର୍ ଆମକୁ ଜଣା ଅଛି 10%। କ୍ଲିୟର? ଦେନ୍ ଇଏ ତ ତୁମକୁ ବାର୍ଷିକ କଥା କହିଛି 3 ବର୍ଷକୁ, ତାମାନେ ଆମେ ଏଠି ଏନ୍ ଡାଇରେକ୍ଟ ନେଇପାରିବା କେତେ ସମୟ ଯେଉଁଟାକି ତୁମର ଆମେ ଏଇଟା ହେଲା ପିଲାମାନେ ଆର୍, ଏଇଟା ଆମେ ଏନ୍ ଆମେ କେତେ ନେଇପାରିବା ନା ଏଠି ଡାଇରେକ୍ଟ 3 ନେଇପାରିବା। ଆମକୁ କିଛି ମାସ ମାସକୁ ଆମକୁ କିଛି ଅନ୍ତରାଳରେ ଦେବାକୁ ପଡ଼ିବନି, ଆମେ ଡାଇରେକ୍ଟ ବର୍ଷକୁ ବର୍ଷ ହିସାବ କରିବା। ତେବେ ଏଠି 3 ବର୍ଷ ଅଛି ମାନେ ତ ବର୍ଷକୁ ବର୍ଷ ହିସାବ କଲେ 3 ଥର ଆମେ ଦେବା। କ୍ଲିୟର? ତେବେ ଆମକୁ ଦେଇଦେଇଛି କେତେ ନା ଆମକୁ CI already ଦେଇଦେଇଛି, ଯେଉଁଟାକି ତୁମର କେତେ ଅଛି ନା 993 ଟଙ୍କା। ଆଚ୍ଛା, ତେବେ ପିଲାମାନେ, ଏଠି ଆମ କୋଶ୍ଚିନ୍ଟା ଟିକେ ବୁଲେଇକି ପଚାରିଛି ଡେଫିନେଟଲି, କିନ୍ତୁ ଏଇ କୋଶ୍ଚିନ୍ଟାକୁ ଆମେ ଅତି ବଢ଼ିଆ ସେ କରିବା। କେମିତି ନା ଆମେ ଜାଣିଛେ କି ଏ is equals to ତୁମର କ'ଣ ନା P plus CI। Clear? ଆଚ୍ଛା, ଏର ଫର୍ମୁଲା କ'ଣ ନା P whole into 1 plus R by 100 to the power n is equals to P plus CI ଜାଗାରେ ପକାଇ ପାରିବି ମୁଁ 993 ଆରାମସେ, ମୋତେ ଦେଇଛି। Again P into 1 plus R ହେଲା କେତେ ନା 10 ବାଇ 100କୁ 100 ଟୁ the power N ଜାଗାରେ ପକେଇଲି 3 is equals to P plus 993। Then ପିଲାମାନେ, ତୁମେ ଯଦି ଭିତରଟା ବଢ଼ିଆ ସେ କାଲକୁଲେସନ୍ କରି ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ତ 1 ବାଇ 10, ପୁଣି 10 କେ 10 ମିଶାଣ 1, 11 ବାଇ 10। 11 ବାଇ 10ର ଆମେ ନେବା କ'ଣ ନା କ୍ୟୁବ୍ ନେବା, ଉପରେ କ୍ୟୁବ୍ ଅଛି। ତେବେ 11 ବାଇ 10ର କ୍ୟୁବ୍ ତୁମର କେତେ ହେବ ନା ତୁମର 1331 ବାଇ 1000। ତେବେ ପୁଣି ପିଟା ଗୁଣନ ହେବ, ତାମାନେ ମୁଁ ଏଇଟା କହିପାରିବି 1331 ବାଇ 1000 ପି। ପୁଣି ଏପଟେ ଗୋଟେ ପି ଅଛି, ପ୍ଲସ୍ ପି, ଏପଟେ ଆସିଲେ ମାଇନସ୍ ହେଇଯିବ, ତ ପୁଣି minus P is equals to 993। ଏଇଟା ହେଲା ଆମର ସମୀକରଣ, ଯେଉଁଟାକି ପି ହେଲା ଆମର ଚଳରାଶି। ଆମକୁ ପି ବାହାର କରିବାକୁ ପଡ଼ିବ, କେତେ ଟଙ୍କାର ବୋଲି ଆମକୁ ପଚାରିଛି। ତେବେ ଲାଷ୍ଟ ଷ୍ଟେପ୍କୁ ଆମେ ଯଦି ସିମ୍ପ୍ଲିଫାଏ କରିବା, ଆମର କ'ଣ ଆସିବ ନା ଆମର 1000 ଯିବ ଲସାଗୁ, 1000ରେ 1000ଟା ଥରେ ଅଛି, ତ 1331 ପି ମାଇନସ୍ 1000ରେ ଏକଟା 1000 ଥର ଅଛି, ତେଣୁକରି ଆମେ ଏଇଟା କେତେ ହେବ ନା ପୁଣି ଗୁଣନ ପି ହେଲା ହେବ 1000 P is equals to 993। ଆଚ୍ଛା, ପୁଣି ଦେଖ, ଏଠୁ ମୁଁ ଷ୍ଟାର୍ଟ କରୁଛି। ତୁମ 1331 ପିରୁ 1000 ପି ଯିବ, କେତେ ରହିବ ଆଉ? 331 ପି ରହିବ। ପୁଣି ଏଇ 1000ଟା ଯାଇକି ଏପଟେ ବଜ୍ର ଗୁଣନ ହେଇଯିବ, ତା ସାଙ୍ଗେ ଯାଇ ଗୁଣନ ହେଇଯିବ। ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତେବେ ଏଇଟା କ'ଣ ହେବ ନା ତୁମର ଆସିବ 993 ଗୁଣନ 1000। ଓକେ, ତେବେ ପିଲାମାନେ, 331 ଗୁଣନ 3 କଲେ ଆମର କେତେ ଆସିବ ନା 993। ତେଣୁକରି ଏଇଟା କଟିଯିବ, ତାମାନେ ପି କେତେ ଆସିବ ନା 3 ଗୁଣନ 1000, 3000। କେତେ ବଢ଼ିଆ କୋଶ୍ଚିନ୍, ଆମେ କେତେ ସହଜରେ ଆନ୍ସରଟି ପାଇଗଲେ। ତୁମର ଅପସନ୍ ସି ହେଲା କରେକ୍ଟ ଆନ୍ସର। ତୁମର ମୂଳଧନ କେତେ ବା କେତେ ଟଙ୍କା ନା 3000 ଟଙ୍କା। କ୍ଲିୟର? ତ ଫଟାଫଟ ଦେଖିବା next question. Question number 5, last but not the least। 10% ହାରରେ 5000 ଟଙ୍କାର 3 ବର୍ଷର ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧର ଅନ୍ତର କେତେ? ପିଲାମାନେ, ଲେଖିଦିଅ, ଏଇଟା question of the day, best question ପିଲାମାନେ।
ଓକେ, ତ ଯେହେତୁ ଏଇଟା ଆମର କୋଶ୍ଚିନ୍ ଅଫ୍ the day, ୟାକୁ ଆମେ ବହୁତ ବଢ଼ିଆ ସେ ସଲ୍ଭ କରିବା। ତ ଦେଖ, ଫାର୍ଷ୍ଟ ଆମକୁ ଦେଇଦେଇଛି କ'ଣ ନା ଆର୍ 10%, ପି 5000, ଟି ବା ଏନ୍ କେତେ ନା 3 ବର୍ଷ। ପୁଣି ଆମକୁ କ'ଣ କହିଛି ନା ସରଳ ସୁଧ ଅର୍ଥାତ୍ ଏସ୍ଆଇ ଆମକୁ ବାହାର କରିବାକୁ ପଡ଼ିବ ଓ ଚକ୍ରବୃଦ୍ଧି ସୁଧ ଅର୍ଥାତ୍ ସିଆଇ ବି ଆମକୁ ବାହାର କରିବାକୁ ପଡ଼ିବ। ଏବଂ କ'ଣ ପଚାରି ଆଙ୍କର ଅନ୍ତରଟା। ତ ଡେଫିନେଟଲି ପିଲାମାନେ, ସିଆଇଟା ଚକ୍ରବୃଦ୍ଧି ସୁଧଟା ଅଧିକ ହେବ, କାରଣ ମୂଳଧନଟା ବଢ଼ି ବଢ଼ିଯିବ, ତେଣୁକରି ସୁଧଟା ବି ବଢ଼ି ବଢ଼ିଯିବ। ତେବେ ଚକ୍ରବୃଦ୍ଧି ସୁଧରୁ ଆମେ ସରଳ ସୁଧ ଫେଡ଼ିବା। କ୍ଲିୟର? ତାମାନେ ମୁଁ କହିପାରିବି ଆମକୁ ସିଆଇ ମାଇନସ୍ ଏସ୍ଆଇ ଆମକୁ ପଚାରିଛି କେତେ। କ୍ଲିୟର? ତ ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଫାର୍ଷ୍ଟ ଆମେ ସିଆଇ ବାହାର କରିଦେବା, ଦେନ୍ ଆମେ ଏସ୍ଆଇ ବାହାର କରିବା। କ୍ଲିୟର? ତେବେ ସିଆଇ ଆମେ ଯେତେବେଳେ ବାହାର କରିବା, ଫାର୍ଷ୍ଟ ଆମେ କ'ଣ କରିବା ନା ଏ ବାହାର କରିବା। ତେବେ ଏ ଆମର କେତେ ହେବ? ଏ ଫର୍ ସିଆଇ ଏଇଟା। ଓକେ, ଏଇଟା କ'ଣ ନା ଚକ୍ରବୃଦ୍ଧି, ଏ ଫର୍ ସିଆଇ ଆମେ ତଳେ ଲେଖିଦିଅ ଫର୍ ସିଆଇ। ତେବେ କ'ଣ ଫର୍ମୁଲା ନା P whole into 1 plus R by 100 to the power n। ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇଦେଲେ, ପି ହେଲା ତୁମର 5000 ଗୁଣନ 1 ପ୍ଲସ୍ ଆର୍ ହେଲା ତୁମର କେତେ ନା 10% by 100 to the power n ହେଲା 3। ଏଟା ବଢ଼ିଆ ସେ କାଲକୁଲେସନ୍ କରିବ ତୁମେମାନେ ପିଲେ। ତାହେଲେ ପୁଣି ଏଇଟା ଭିତରଟା ସେମ୍ ଆସିବ ତୁମର କେତେ ନା ତୁମର 11 ବାଇ 10ର କ୍ୟୁବ୍ ଆସିବ। ଓକେ, ତ ଏଇଟା କେତେ ହେଇଯିବ ନା 1331 ବାଇ 1000। ତ କାଟିଲେ ତିନିଟା ଶୂନ, ଇଏ ତୁମର ଆସିବ କେତେ ନା 6655। କ୍ଲିୟର? ଏଇଟା ତୁମର କ'ଣ ନା ଟୋଟାଲ ଏଟା ଆସିଲା। ତେବେ ଆମକୁ ଦରକାର କ'ଣ? ସିଆଇ ଦରକାର। ତେବେ ଆମେ ସିଆଇ କେମିତି ପାଇବା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା ସମୂଳ ସୁଧରୁ ମୂଳଧନ ଫେଡ଼ିବା। ତେବେ ଏ ହେଲା ଆମର 6655 ମାଇନସ୍ ପି ହେଲା 5000। ତେବେ ଏଇଟା କେତେ ଆସିବ ତୁମର? 1655। ଏଇଟା ଆସିଲା କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଚ୍ଛା, ଆମର ସିମ୍ପଲ୍ ଇଣ୍ଟରେଷ୍ଟ ପିଲାମାନେ କେତେ ଆସିବ? ଏସ୍ଆଇ। ଏସ୍ଆଇ ତ ଡାଇରେକ୍ଟ ଫର୍ମୁଲା, ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଡାଇରେକ୍ଟ ବାହାରି ପଡ଼ିବ, PTR by 100, P into T into R by 100। ତେବେ ପି ହେଲା ତୁମର 5000 ଗୁଣ ଟାଇମ୍ ହେଲା 3 ବର୍ଷ, ଆର୍ ହେଲା 10% ବାଇ 100। ତ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲେ, ଇଏ ତୁମର ଆସିବ କେତେ ନା 5 ତିରିକି 15। ସୋ ଇଏ ଆସିବ ତୁମର 1500। ତେବେ ପିଲାମାନେ, ଆମକୁ ପଚାରିଛି କ'ଣ ନା ସିଆଇ ମାଇନସ୍ ଏସ୍ଆଇ ଆମକୁ ପଚାରିଛି। କ୍ଲିୟର? ପୁରା ଫୋକସ୍ରେ ରଖ, ଯେମିତି କୋଶ୍ଚିନ୍ ଭୁଲ ଭାଲ ନ ହେବ। ଆମକୁ ପଚାରିଛି କ'ଣ ନା ସିଆଇ ମାଇନସ୍ ଏସ୍ଆଇ ପଚାରିଛି। ତେବେ ଆମେ ସିଆଇ ପାଇଲେ କେତେ ନା 1655, ମାଇନସ୍ ଏସ୍ଆଇ ପାଇଲେ କେତେ ନା 1500, ଫେଡ଼ିଲେ କେତେ ହେବ ନା 155। ସୋ 155 ତୁମର ଅପସନ୍ ଏ ହେଲା ତୁମର correct answer. Hope idea clear, ସମସ୍ତେ ବୁଝିପାରିଥିବ। ଆଜିର ସେସନ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଥିଲା ପିଲାମାନେ। ଚକ୍ରବୃଦ୍ଧି ସୁଧ ଭଳିଆ ମାନେ କନସେପଚୁଆଲ ପାଠକୁ ବି ଆମେ ବହୁତ ବଢ଼ିଆ ସେ ଓଭରକମ୍ କରିଛେ। ସୋ ସବୁଦିନ ଭଳି ତୁମ ପାଇଁ ଆଜି ମଧ୍ୟ ହୋମୱାର୍କ ଅଛି। ଡେଫିନେଟଲି ସମସ୍ତେ ହୋମୱାର୍କଟିକୁ କର, ତାର ଆନ୍ସରଟି ସମସ୍ତେ କମେଣ୍ଟ ସେକ୍ସନରେ ଦିଅ। ସୋ ଆଜିର ସେସନକୁ ଏଠି ରଖିବା, ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.